ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ଗୁଡ଼ିକ ଲାଗୁ କରାଯିବ ବୋଲି ଆଶା କରାଯାଉଅଛି। ରାଜ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ 15ଟି ପ୍ରସ୍ତାବ ପାରିତ ହୋଇଅଛି। ତେବେ ସାଉର ଭାଷାକୁ ଉଚ୍ଛେଦରେ ସାମିଲ ପ୍ରସ୍ତାବ ମଧ୍ୟ ଏହି ବୈଠକରେ ପାରିତ ହୋଇଅଛି। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଅଛି। ପରବର୍ତ୍ତୀ ଖବର, ରାଜ୍ୟର 9000 ସାମ୍ବାଦିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ବୀମା ରାଶି ପ୍ରଦାନ କରାଯାଉଛି। ପେନ୍ସନ ପାଇଁ ସାମ୍ବାଦିକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କଟକ ନୃସିଂହପୁର ସାମ୍ବାଦିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପେନ୍ସନ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରୁ କମିବ ତାତି, ଦିନ 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଓଡ଼ିଶା ଛୁଇଁବ ମୌସୁମୀ। ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରାଯାଇଅଛି। ମୌସୁମୀ ପାଇଁ ପାଗ ଅନୁକୂଳ ରହିଅଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଅଛନ୍ତି, ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି। ଆଗାମୀ ଦିନେ 2 ଦିନ ଭିତରେ ରାଜ୍ୟକୁ କମିବ ତାପମାତ୍ରା, ତାତିରୁ ମୁକ୍ତି ମିଳିବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40% ତାପମାତ୍ରା ରହିବ, କିନ୍ତୁ ହିଟ୍ ୱାର୍ଣ୍ଣିଂ ସ୍ଥିତି ରହିବ ନାହିଁ। ମୌସୁମୀ ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ଏବଂ ଦିନେ 2 ଦିନ ଭିତରେ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ହେବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ଭାରତ ଆସୁଅଛି ଟେସଲା। ନିଜେ ଟେସଲା ସିଇଓ ଏଲନ୍ ମସ୍କ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ମସ୍କ ମୋଦିଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଟେସଲା ଭାରତ ଆସୁଥିବା ନେଇ ସେ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ରଥ ଉପରେ ମହାପ୍ରଭୁଙ୍କ ନୀତି ବିଳମ୍ବ, ଏଯାଏଁ ଉପାସରେ ଶ୍ରୀଜୀଉ। ବିଗତ ଦିନରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତି ବିଳମ୍ବ ଘଟଣା ସମ୍ପର୍କରେ ଅନେକ ଅବଗତ ହୋଇଥିବା ସୂଚନା ରହିଅଛି। ତେବେ କାଲି ରଥ ଉପରେ ମହାପ୍ରଭୁଙ୍କର ନୀତି ବିଳମ୍ବ ହୋଇଅଛି। ମଙ୍ଗଳ ଆଳତୀ ଅବକାଶ ପରେ ନୀତି ଆଗକୁ ବଢ଼ିନଥିଲା। ତେଣୁ ରିପୋର୍ଟ ଖୋଲାଯିବା ପର୍ଯ୍ୟନ୍ତ ମହାପ୍ରଭୁ ଉପାସରେ ଥିଲେ। ତେବେ ଗୋପାଳ ବଲ୍ଲଭ ନୀତି ଏଯାଏଁ ଅନୁଷ୍ଠିତ ହୋଇନଥିବା ସୂଚନା ରହିଅଛି। ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି କାଲି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,000, ସେହିପରି 60,000 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,000, ସେହିପରି 60,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦୀର୍ଘ ପ୍ରାୟ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନରେ ଏହି ଯାହାକି ପିଏମ୍ ଆବାସ ଘର ୱାର୍କ ଅର୍ଡ଼ର ଅନଲାଇନରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଅଛି। ଗ୍ରାମାଞ୍ଚଳ ବ୍ଲକ ସ୍ତରରେ ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ବଣ୍ଟନଠାରୁ ଆରମ୍ଭ କରି ବିଲ୍ ପ୍ରଦାନ ଆଦିରେ ଦୁର୍ନୀତି ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଅନଲାଇନରେ ପିଏମ୍ ଆବାସ ଯୋଜନା ଘର ୱାର୍କ ଅର୍ଡ଼ର କାର୍ଯ୍ୟାଦେଶ ବଣ୍ଟନ ଆରମ୍ଭ କରିଅଛନ୍ତି। ଯାହାକି ଗତ ମେ 30 ତାରିଖରେ ରାଜ୍ୟ ପଞ୍ଚାୟତରାଜ ସଚିବ ସୁନୀଲ କୁମାର ଲୋହନୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଓ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଗ୍ରାମୀଣ ଘର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନରେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ସୂଚନା ଅନୁସାରେ, ରାଜ୍ୟର ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9,59,518ଟି ଘର, ଯାହାକି ଘର ଫାନି ବାତ୍ୟା ପ୍ରଭାବିତଙ୍କ ପାଇଁ ମଞ୍ଜୁରୀ କରିଥିଲେ। ଏବେ ଘର ପାଇଁ ୱାର୍କ ଅର୍ଡର ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି ଅନଲାଇନରେ। ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜାରି ରହିଛି ବିରୋଧୀ। ଆଳିରେ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲେ କଂଗ୍ରେସ କର୍ମୀ, ଶକ୍ତିମନ୍ତ୍ରୀଙ୍କର ଇସ୍ତଫା ଦାବି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜାରି ରହିଛି ପ୍ରତିବାଦ। ଶକ୍ତିମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଳିରେ କଂଗ୍ରେସର ପ୍ରତିବାଦ ଓ ଧାରଣା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ଆଳି ବଜାର ପରିକ୍ରମା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଛି ଏକ ବଢ଼ିଆ ଖବର। Indian institute of technology IIT ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ junior assistant, driver, staff nurse, physical training instructor, lab assistant ଏବଂ medical lab technician, junior accounts officer, junior କାର୍ଯ୍ୟନିର୍ବାହୀ ଅଧିକାରୀ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ମୋଟ 13 ପ୍ରକାର ଚାକିରି ପାଇଁ ଆବେଦନ କରିପାରିବେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ମୋଟ 153ଟି ପଦ ଖାଲି ରହିଥିବା ବେଳେ ତାହା ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ରହିଅଛି। ଏହି ସମସ୍ତ ପଦ ପାଇଁ କେନ୍ଦ୍ର ସରକାରଙ୍କ ସଂରକ୍ଷିତ ନିୟମ କାର୍ଯ୍ୟକାରୀ ହେବ। ତେବେ ବୟସ ଯୋଗ୍ୟତା ଭାରତ ସରକାରଙ୍କ ନିୟମ ଅନୁସାରେ ଧାର୍ଯ୍ୟ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା। ସମବାୟ ବ୍ୟାଙ୍କରେ ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା। ତେବେ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ସହାୟତା ଯୋଗାଇ ଦେଉଥିବା ବେଳେ ଏବେ ଓଡ଼ିଶାର ସବୁ ଚାଷୀଙ୍କୁ ସମବାୟ ବ୍ୟାଙ୍କ ଯୋଜନାରେ ଯାହାକି 5000 ଟଙ୍କା ଚାଷୀଙ୍କୁ ଆର୍ଥିକ ସହାୟତା ଭେଟିଦେବେ। ତେବେ ଏହାରି ଭିତରେ ଏବେ ସମ ବ୍ୟାଙ୍କରେ ସବୁ ଚାଷୀଙ୍କୁ ଏପରି ବ୍ୟବସ୍ଥା କରାଯିବ, ଯାହାଫଳରେ ଆଗାମୀ ଦିନରେ ଚାଷୀଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମଧ୍ୟ ଆସିବାକୁ ଥିବାବେଳେ ଏବେ ସମବାୟ ବ୍ୟାଙ୍କରେ ଏପରି ଯୋଜନା ପ୍ରସ୍ତୁତ କରିଅଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ କାଳବୈଶାଖୀ, 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଫଳରେ ରାଜ୍ୟରେ ଏବେ ପାର୍କ ମୌସୁମୀ ଜନିତ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଅଛି। ତେବେ ଗତ 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣର କିଛି ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଅଛି। ତେବେ ଆସନ୍ତା 23 ତାରିଖ ଏବଂ 24 ତାରିଖରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେମି ବ୍ୟବହାରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 22 ତାରିଖ ଗୁରୁବାର ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ପ୍ରଭୃତି 17 ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଚାଉଳ, ସରକାର ବଢ଼ାଇଲେ ମହଜୁଦ ପରିମାଣ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ ବଢ଼ୁଅଛି। ସବୁଠାରୁ ବଡ଼ କଥା କି ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ଫଳରେ ଅସୁବିଧାରେ ସମ୍ମୁଖୀନ ହେଉଅଛନ୍ତି। ଏସବୁକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେବା କାମରେ ଯାହାକି ଚାଉଳର ମହଜୁଦ ପରିମାଣ ବୃଦ୍ଧି କରିଅଛନ୍ତି। ଖାଦ୍ୟ ମନ୍ତ୍ରାଳୟର ସୂଚନା ମୁତାବକ 2022-23 ବର୍ଷରେ ଏପର୍ଯ୍ୟନ୍ତ ସରକାର 5.58 କୋଟି ଟନ୍ ଚାଉଳ ଷ୍ଟକ୍ କରିଛନ୍ତି। ଏହା ବ୍ୟତୀତ ସରକାର 1.22 କୋଟି ଚାଷୀଙ୍କୁ 1.7 ଲକ୍ଷ କୋଟି ଟଙ୍କା MSP ବାବଦରେ ଦେଇଅଛନ୍ତି। ଏବେ ଚାଉଳ ଖୁବ୍ ଶୀଘ୍ର ଆହୁରି ଦର କମିବ। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିଲା, ଜଣେ ଇଞ୍ଜିନିୟରଙ୍କ ସହିତ 7 ଶ୍ରମିକ ଆହତ। ହାଇଦ୍ରାବାଦରେ ନିର୍ମାଣାଧୀନ ଫ୍ଲାଏଓଭର ଏକ ଅଂଶ ଭୁଶୁଡ଼ି ପଡ଼ିଅଛି।
ଏହି ଦୁର୍ଘଟଣାରେ ଜଣେ ଇଞ୍ଜିନିୟରଙ୍କ ସହିତ 7 ଜଣ ଶ୍ରମିକ ଆହତ ହୋଇଅଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣେ ଅବସ୍ଥା ଗୁରୁତର ରହିଅଛି। ଏହି ଘଟଣା ସାଗର ରିଙ୍ଗ ରୋଡରେ ଥିବା ଟ୍ରାଫିକ ଛକରେ ଘଟିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ତାରିଖ। ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରଥମ ମେଧା ତାଲିକା ଜୁଲାଇ 2 ତାରିଖରେ ପ୍ରକାଶ ପାଇବ। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 3 ତାରିଖରୁ 8 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି ଦ୍ୱିତୀୟ ମେଧା ତାଲିକା ଜୁଲାଇ 16ରେ ପ୍ରକାଶ ହେବ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ ପୁଣି ଚାଷୀଙ୍କର ଲୋନ ମୁକ୍ତ କରିଅଛନ୍ତି। ତେବେ ପୂର୍ବରୁ ବିଭିନ୍ନ ଯୋଜନା ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରି ମଧ୍ୟ ଚାଷୀ ଶ୍ରମିକଙ୍କୁ ମଧ୍ୟ ବ୍ୟାଙ୍କ ଖାତାରେ ସହାୟତା ଦେଉଅଛନ୍ତି। ସେହିପରି ପୂର୍ବରୁ ଓଡ଼ିଶାରେ ଚାଷୀଙ୍କର ମଧ୍ୟ କ୍ଷୟକ୍ଷତି, ବନ୍ୟା ବାତ୍ୟାରେ ମଧ୍ୟ ଉଜୁଡ଼ିଥିବା ଫସଲର କ୍ଷୟକ୍ଷତି ଯିବା ଫଳରେ 5,000ରୁ 30,000ରୁ 40,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦ ଟଙ୍କା ମିଳିଅଛି। ତେବେ ଏବେ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏଥିରେ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ଏଥିରେ ସାର ବିହନଠୁ ଆରମ୍ଭ କରି କୀଟନାଶକ ପର୍ଯ୍ୟନ୍ତ ସମସ୍ତ ସୁବିଧା କୃଷକ ପୋର୍ଟାଲରେ ମିଳିବ। ସେହିପରି କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଆଗାମୀ ଦିନରେ ଋଣମୁକ୍ତ ଯୋଜନା ନେଇ ଏପରି ବ୍ୟବସ୍ଥା କରାଯାଉଅଛି। ତେବେ ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ କୃଷକଙ୍କୁ ଋଣମୁକ୍ତ କରିଥିବା ବେଳେ ଏବେ ତାମିଲନାଡୁ ସରକାର ଏପରି ଏକ ଯୋଜନା କରୁଛନ୍ତି, ଯାହାଫଳରେ 1 ଲକ୍ଷ ଟଙ୍କା ଚାଷୀଙ୍କର ଋଣମୁକ୍ତ ହେବ। ଆପଣମାନେ ନିଶ୍ଚୟ ଭାବେ ଆପଣମାନଙ୍କର ମତାମତ ଦେବେ ଯେ ଓଡ଼ିଶାରେ ଏପରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ହେବା ଉଚିତ କି ନୁହେଁ। ପରବର୍ତ୍ତୀ ଖବର, ବାହାନଗାକୁ 2 କୋଟି ଟଙ୍କାର ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଷ୍ଟେସନ ଗସ୍ତ ଅବସରରେ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଥିଲେ। ବାହାନଗାକୁ ସାଂସଦ ପାଣ୍ଠିରୁ କୋଟିଏ ଟଙ୍କା ଦେବେ ଅଶ୍ୱିନୀ। ତେବେ ରେଳ ଫାଟକ ସହ ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି ଏହି ଟଙ୍କା ମିଳିବ। ବାହାନଗା ହସ୍ପିଟାଲର ବିକାଶ ପାଇଁ ଆଉ କୋଟିଏ ଟଙ୍କା ଘୋଷଣା କରିଛନ୍ତି ରେଳମନ୍ତ୍ରୀ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।